ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଅଟା, ସୁଜି ଓ କଦଳୀକୁ ନେଇ ଗୋଟେ ଗୁଲୁଗୁଲା ପ୍ରସ୍ତୁତ କରିଛି। ଏହି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏହି ଗୁଲୁଗୁଲା ପ୍ରସ୍ତୁତ ପାଇଁ ମୁଁ ନେଇଛି, ଦେଖନ୍ତୁ, 2 ଗିନା ଅଟା ଆଉ 1 ଗିନା ସୁଜି। ଯେତିକି ଅଟା ନେବେ ତା'ର ଅଧା ସୁଜି ନେବେ। ଏହାକୁ ଭଲ ଭାବରେ ମିଶାଇ ଦେବେ। ଆମେ ଘରେ ପ୍ରାୟତଃ ଯେଉଁ ଗୁଲୁଗୁଲା ପ୍ରସ୍ତୁତ କରୁ, ଖାଲି ଅଟାରେ ପ୍ରସ୍ତୁତ କରୁ କିମ୍ବା ଖାଲି ସୁଜିରେ ବି ପ୍ରସ୍ତୁତ କରୁ, କିନ୍ତୁ ମୁଁ ଆଜି ଦୁଇଟି ଯାକ ମିଶାଇକରି ଏଇ ଗୁଲୁଗୁଲା ପ୍ରସ୍ତୁତ କରୁଛି। ଏଥିରେ ଦେଇଛି 1 ଚାମଚ ରିଫାଇନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ପାନମଧୁରୀକୁ ଭଲ ଭାବରେ, ଦେଖନ୍ତୁ, ମୁଁ ଭଲ ଭାବରେ ଗୋଟେ ଛୋଟ ହେମାମଦସ୍ତାରେ ତାକୁ ଭଲ ଭାବରେ ଛେଚି ଗୁଣ୍ଡ କରି ନେଇଛି। ଏଇ ଗୁଣ୍ଡକୁ ଏଥିରେ ଦେଇଦେଇଛି। ଏଇ ପାନମଧୁରୀ ଗୁଣ୍ଡ ଦେଲେ ଗୁଲୁଗୁଲାରେ ବାସ୍ନାଟା ଭଲ ଆସିଥାଏ। ଏବେ ଏହାକୁ ଭଲ ଭାବରେ ଟିକେ ମିଶାଇ ନେବେ, ଯେପରି ଅଟା, ତେଲ, ସୁଜି ଓ ପାନମଧୁରୀ ଗୁଣ୍ଡ ସବୁ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ମୁଁ କଦଳୀକୁ ଭଲ ଭାବରେ ଚକଟି ନେଉଛି। ଯେପରି କଦଳୀକୁ ଏମିତି ଚକଟିବେ, ଯେପରି କଦଳୀରେ ଟିକେ ବି ଖଣ୍ଡ ରହିବ ନାହିଁ। ଏହାକୁ ଭଲ ଭାବରେ ଫାଇନ୍ କରି ଚକଟିବେ। ଆପଣ ଚାହିଁଲେ ଏ ଗୁଲୁଗୁଲାକୁ ଗୁଡ଼ ଦେଇ ମଧ୍ୟ ତିଆରି କରିପାରିବେ, କିନ୍ତୁ ମୁଁ ଏହାକୁ ଚିନି ଦେଇ ତିଆରି କରିଛି। ଚିନିକୁ କଦଳୀରେ ଚକଟି ଦେଲେ ଏହା ଭଲ ଭାବରେ ମେଲ୍ଟ ହୋଇଯାଇଥାଏ, ସାଙ୍ଗେ ସାଙ୍ଗେ ମେଲ୍ଟ ହୋଇଯାଇଥାଏ। ଏବେ ଏହାକୁ ଚକଟି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଦେଖିବେ, ଚିନି ଭଲ ଭାବରେ କଦଳୀ ସହିତ ମିଶି ଯାଇଥିବ। ଏବେ ଏଥିରେ ମୁଁ ଦେଇଛି ହାଫ୍ ଚାମଚର ଖାଇବା ସୋଢ଼ା। ଖାଇବା ସୋଢ଼ା ଦେଲେ ଏହା ଗୁଲୁଗୁଲାଟିକୁ ଭଲ ସଫ୍ଟ କରିଥାଏ। ଏବେ ଦେଖନ୍ତୁ, ଖାଇବା ସୋଢ଼ା ଦେଇ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି ଆଉ ଏଥିରେ ଚକଟି ରଖିଥିବା ଚିନି କଦଳୀକୁ ମଧ୍ୟ ଦେଇଦେଇଛି। ଏଇ ଚିନି କଦଳୀକୁ ଦେଇ ତାକୁ ଟିକେ ଭଲ ଭାବରେ ମିଶାଇ ନେବେ। ହାତରେ ଭଲ ଭାବରେ ମିଶାଇ ନେବେ। ମିଶାଇ ନେଇ ସାରିଲା ପରେ ତାକୁ ପାଣି ଦେଇକରି ତାପରେ ଆମେ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଚିନି କଦଳୀକୁ ମୁଁ ଅଟା ଆଉ ସୁଜି ସହିତ ମିଶାଇ ନେଇଛି ଓ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବେ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ, ଏକାଥରେ ପାଣି ଦେଇଦେବେନି। ଏକାଥରେ ପାଣି ଦେଲେ ବ୍ୟାଟରଟି ଆମର ବହୁତ ପାଣିଆ ହୋଇଯାଇଥାଏ। ତେଣୁ ଦେଖିକରି ପାଣି ଦେବେ। ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଚକଟିଲେ, ଦେଖନ୍ତୁ, ବ୍ୟାଟରଟି ଏତିକି ବହଳ କରିବେ। ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତାପରେ ଆପଣ ଗୁଲୁଗୁଲା ଛାଣିବେ। ଏବେ ଚାଲନ୍ତୁ, ଆମେ ଗୁଲୁଗୁଲା କେମିତି ଛାଣୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ କଡ଼େଇରେ ତେଲ ଗରମ କରିନେଇଛି। ଏଥିରେ ଗୁଲୁଗୁଲା ସବୁ ପକାଇ ନେଉଛି। ଯେତେବେଳେ ଗୁଲୁଗୁଲା ପକାଇବେ, ତାକୁ ଟିକେ ଛୋଟ ସାଇଜ୍ର ପକାଇବେ, କାରଣ ଏହା ଫୁଲିକିରି ପୁରା ଠିକ୍ ସାଇଜ୍ ହୋଇଯାଇଥାଏ। ଯେତେ ଛୋଟ ପକାଇଲେ ବି ଏହା ଫୁଲି ଯାଇଥାଏ ଓ ସାଇଜ୍ଟା ତା'ର ଠିକ୍ ଆସିଯାଇଥାଏ। ଏହିପରି ଭାବରେ ଆପଣ ସବୁଗୁଡ଼ିକ ଗୁଲୁଗୁଲା ପକାଇ ଛାଣି ନେବେ। ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ିକ ଗୁଲୁଗୁଲା ପକାଇଛି। ଦେଖନ୍ତୁ, ଏବେ ମୁଁ ଆମକୁ ଚିପିକି ଦେଖାଉଛି, ଏହା କେତେ ଭିତରଟି କେତେ ସଫ୍ଟ ମଧ୍ୟ ହୋଇଛି। ଏବେ ଗୁଲୁଗୁଲାଟି ମୋର ପ୍ରାୟ ହୋଇଯାଇଛି। ମୁଁ ଏହାକୁ ଛାଣି ନେଉଛି। ଏହିପରି ଭାବରେ ସବୁଗୁଡ଼ିକ ଗୁଲୁଗୁଲାକୁ ମୁଁ ଛାଣି ନେଇଛି। ଆପଣଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ଦେଇ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଦେଖନ୍ତୁ, ମୋର ଗୁଲୁଗୁଲା ସବୁ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ। ରହୁଛି, ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।